ABCD କହିଲ। ତମେ ଜାଣିଛ? କହିଲ। A B C, ତାପରେ E F G H I J K L M N O P Q R S T U V W X Y Z। ଆଉ ଏ ଫର କଣ, ମାନେ ଏ ରେ କୋଉ ଶବ୍ଦ, ବି ରେ କୋଉ ଶବ୍ଦ ଆମେ ପଢିବା, ହେଲା? କହିଲ, ଏ ଫର ଏଠି କଣ? A for apple. ସେଉକୁ ଇଂଲିଶରେ କଣ କହନ୍ତି? B for, C for cat, D for dog. କୁକୁରକୁ ଇଂଲିଶରେ କଣ କହନ୍ତି? Dog. E for elephant. F for fish. Fish ଅର୍ଥ ମାଛ। G for grapes. Grapes ଅର୍ଥ ଅଙ୍ଗୁର କୋଳି। H for hen. କୁକୁଡ଼ାକୁ ଇଂଲିଶରେ ହେନ୍ କହନ୍ତି। I for, J for, ହଁ, ଜୁସ୍ ବି ହବ, ଜଗ୍ ବି ହବ। K for kite. ଗୁଡ଼ିଆଣି ନୁହଁ, ଗୁଡ଼ି ଉଡ଼େ। ଆମେ ଯୋଉ ବିଲରେ ଗୁଡ଼ି ଉଡ଼ଉ, ସେଇ ଗୁଡ଼ି। L for lion. M for mango. Mango. ଆମ୍ବକୁ ଇଂଲିଶରେ ମ୍ୟାଙ୍ଗୋ। ଆମ୍ବକୁ ଇଂଲିଶରେ କଣ କହନ୍ତି? ମ୍ୟାଙ୍ଗୋ କହନ୍ତି। N for nest. ବସା। ଚଢ଼େଇର ବସାକୁ ଇଂଲିଶରେ ନେଷ୍ଟ କହନ୍ତି। ଆଉ ଓ ଫର କଣ? ଏଇଟା କଣ? ଅରେଞ୍ଜ। କମଳାକୁ ଇଂଲିଶରେ ଅରେଞ୍ଜ କହନ୍ତି। P for parrot. ଶୁଆକୁ ଇଂଲିଶରେ ପ୍ୟାରଟ କହନ୍ତି। Q for queen. Queen ଅର୍ଥ ରାଣୀ। ରାଣୀକୁ ଇଂଲିଶରେ କୁଇନ୍ କହନ୍ତି। R for rabbit. Rabbit. ଠେକୁଆକୁ ଇଂଲିଶରେ ରାବିଟ୍ କହନ୍ତି। କଣ କହନ୍ତି? S for sheep. ମେଣ୍ଢା। ମେଣ୍ଢା। ମେଣ୍ଢାକୁ ଇଂଲିଶରେ ସିପ୍ କହନ୍ତି। T for tiger. Tiger କେମିତି କରିବ? ହାଉଁ। U for umbrella. ଅମ୍ବ୍ରେଲାକୁ, ଛତାକୁ ଇଂଲିଶରେ ଅମ୍ବ୍ରେଲା କହନ୍ତି। ଏଇଟା କଣ? Umbrella. V for van. Van ଗାଡ଼ି। W for watermelon. ତରଭୁଜକୁ ଇଂଲିଶରେ ୱାଟରମେଲନ କହନ୍ତି। କଣ କହନ୍ତି? X for, ଏଇଟା ଗୋଟେ ବାଦ୍ୟଯନ୍ତ୍ର, ଏକ୍ସପ୍ଲୋର। Y for